ଜେପି ନଡ୍ଡାଙ୍କୁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ସମୟରେ ନିଯୁକ୍ତି ଦିଆଯିବାର ବଡ଼ ଖବର ହସ୍ତଗତ ହେଉଛି। ବିଜେପିର ସଂସଦୀୟ ବୋର୍ଡରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର ମାସ ପର୍ଯ୍ୟନ୍ତ ବିଜେପିର କାର୍ଯ୍ୟକାରୀ ସଦସ୍ୟ ଭାବରେ କାର୍ଯ୍ୟ କରିବେ ଜେପି ନଡ୍ଡା। ଅମିତ ଶାହାଙ୍କୁ ଗୁରୁତ୍ୱପୂର୍ଣ୍ଣ ଗୃହ ମନ୍ତ୍ରାଳୟର ଦାୟିତ୍ୱ ମିଳିବା ପରେ ବର୍ତ୍ତମାନ ସମୟରେ ବିଜେପି କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଜେପି ନଡ୍ଡାଙ୍କୁ ପ୍ରଦାନ କରିଛି। ହିମାଚଳ ପ୍ରଦେଶ ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଜେପି ନଡ୍ଡା ପୂର୍ବରୁ କେନ୍ଦ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଏବଂ ଏହା ସହିତ ହିମାଚଳ ପ୍ରଦେଶ ସରକାରରେ ମଧ୍ୟ ପୂର୍ବରୁ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ 2007ରୁ 2012 ପର୍ଯ୍ୟନ୍ତ ସେ ହିମାଚଳ ପ୍ରଦେଶରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଦାୟିତ୍ୱରେ ଥିଲେ ଏବଂ 2014ରେ ମୋଦି ସରକାର କ୍ଷମତାକୁ ଆସିବାର ପରବର୍ତ୍ତୀ ସମୟରେ ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଭାବରେ ମଧ୍ୟ କେନ୍ଦ୍ରରେ ନିଯୁକ୍ତି ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଜେପି ନଡ୍ଡା ବିଜେପି ରାଜନୀତିରେ ସକ୍ରିୟ ଅଛନ୍ତି। ଯଦି ଜେପି ନଡ୍ଡାଙ୍କର ରାଜନୈତିକ କ୍ୟାରିୟରକୁ ନଜର ପକାଯାଏ, ତେବେ 1993 ମସିହାରୁ ସେ ନିର୍ବାଚନ ରାଜନୀତିରେ ସକ୍ରିୟ ଅଛନ୍ତି। 1998 ମସିହାରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2007 ନିର୍ବାଚନରେ ମଧ୍ୟ ସେ ବାଜିମାତ କରିଥିଲେ ଏବଂ 2014ରେ ଯେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ସେହି ସମୟରେ କ୍ୟାବିନେଟ୍ ମନ୍ତ୍ରାଳୟରେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ଥିଲା। ବର୍ତ୍ତମାନ ସମୟରେ ଯଦି ଚିତ୍ରକୁ ଦେଖିବା, ବିଜେପି ରାଜନୀତିର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଏ। ମୋଦି ଶାହାଙ୍କ ଯୋଡ଼ି 2014ରେ କରିସ୍ମା ଦେଖାଇଥିଲା ପୁରା ଦେଶରେ। 2019ରେ ମଧ୍ୟ ମୋଦି ଶାହା ଯୋଡ଼ି ବଡ଼ ସଫଳତା ପାଇଲା, କିନ୍ତୁ ଏହାପରେ ଅମିତ ଶାହା ପ୍ରଥମ ଥର ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳର ଦାୟିତ୍ୱ ପାଇଲେ ଏବଂ ଏହାପରେ ବିଜେପିରେ କିଏ ହେବେ ଜାତୀୟ ସ୍ତରରେ ସଭାପତି, ସେ ନେଇ ଚର୍ଚ୍ଚା ଜାରି ରହିଥିଲା। ଅବଶ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ରହିବେ ଜେପି ନଡ୍ଡା। ବର୍ତ୍ତମାନ ସମୟରେ ଡିସେମ୍ବର ମାସ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିବ ବୋଲି ବିଜେପି ସଂସଦୀୟ ବୋର୍ଡରେ ନିଷ୍ପତ୍ତି ହୋଇଛି। ବିଜେପି ସଂସଦୀୟ ବୋର୍ଡର ମଧ୍ୟ ସଦସ୍ୟ ଅଛନ୍ତି ଜେପି ନଡ୍ଡା। ଏହା ସହିତ ଜେପି ନଡ୍ଡାଙ୍କ ପାଖରେ ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟଭାର ଆସୁଛି, 2019ର ରାଜନୀତିରେ ଯେତେବେଳେ ପୁଣି ବିଜେପି ସାରା ଦେଶରେ ସଫଳତା ପାଇଛି, ଏଭଳି ସ୍ଥିତିରେ ସାଂଗଠନିକ ବିଚାର ବିମର୍ଶ କଥା କୁହାଯାଉ, ସାଂଗଠନିକ ନିଷ୍ପତ୍ତି ନେବାର ବଡ଼ କ୍ଷମତା ଜେପି ନଡ୍ଡାଙ୍କ ହାତରେ ରହିବ, କାହିଁକିନା ବିଜେପି ସଂସଦୀୟ ବୋର୍ଡ ବୈଠକରେ ଜେପି ନଡ୍ଡାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ବିଜେପିର ଘୋଷଣା କରାଯାଇଛି।